22 ସେପ୍ଟେମ୍ବର ପୂର୍ବରୁ ଏସବୁ ଜିନିଷ କିଣିନିଅନ୍ତୁ, ନହେଲେ ଆଗକୁ ବଢ଼ିଯିବ ଦାମ। ନୂଆ ଜିଏସ୍ଟି ଆସିବା ପରେ କେଉଁ କେଉଁ ଜିନିଷ 22 ସେପ୍ଟେମ୍ବର ପୂର୍ବରୁ ନେବେ ଏବଂ ପରେ ତାହା ଜାଣିନିଅନ୍ତୁ। ଇଲେକ୍ଟ୍ରୋନିକ୍ ସାମଗ୍ରୀ ଯେପରିକି ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଏସବୁ ଶସ୍ତା ହେବାକୁ ଯାଉଛି। ପୂର୍ବରୁ 28% ଜିଏସ୍ଟି ଥିଲା, ତାହା ବର୍ତ୍ତମାନ 18% ହୋଇଛି। କାର୍ ଉପରେ ଜିଏସ୍ଟି ରେଟ୍ 28ରୁ 18% ହେବାକୁ ଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀ ଯେପରିକି ମସଲା, ଚିନି, ଘିଅ, ତେଲ ଏବଂ ପର୍ସନାଲ କେୟାର ଆଇଟମ୍ ଉପରେ ଜିଏସ୍ଟି 18%ରୁ ହ୍ରାସ ପାଇ 5% ହେବାକୁ ଯାଉଛି। ଏବେ ଜାଣିବା 22 ସେପ୍ଟେମ୍ବର ପୂର୍ବରୁ କ'ଣ କିଣିବା ଉଚିତ। ଆଗକୁ ଦୀପାବଳି ଓ ବିବାହ ଋତୁ ଆସୁଥିବାରୁ ମହଙ୍ଗା ପୋଷାକ, ଅର୍ଥାତ୍ ଯାହା 2500 ଟଙ୍କା ଉପରକୁ, ତା ଉପରେ ଜିଏସ୍ଟି 12ରୁ ବୃଦ୍ଧି ପାଇ 18% ହେବ। କଫି, କୋଲ୍ଡ ଡ୍ରିଙ୍କ୍ସ, ତମାଖୁ, ସିଗାରେଟ୍, ପାନ ମସଲାରେ ମଧ୍ୟ ଜିଏସ୍ଟି 28ରୁ ବଢ଼ି 40% ହେବ। 1200ରୁ ଅଧିକ ସିସିର ଅଟୋମୋବାଇଲ ମହଙ୍ଗା ହେବାକୁ ଯାଉଛି। ଇଭେଣ୍ଟ ଟିକେଟ୍ ଓ ଲାଇଭ୍ ସ୍ପୋର୍ଟସ୍ ଟିକେଟ୍ ମଧ୍ୟ 22 ସେପ୍ଟେମ୍ବର ପରେ ମହଙ୍ଗା ହେବାକୁ ଯାଉଛି, କାରଣ ଏହା ଉପରେ ଜିଏସ୍ଟି 28ରୁ ବୃଦ୍ଧି ପାଇ 40% ହୋଇଛି।